ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ କ୍ଷେତ୍ରଫଳ, ଆମେ ବିଭିନ୍ନ ପ୍ରକାର କ୍ଷେତ୍ରର ତାର କ୍ଷେତ୍ରଫଳ ବା ତାର ପରିସୀମାର ସୂତ୍ର ବା କେଉଁ ସୂତ୍ର ୟୁଜ୍ କରିକି ବା କେଉଁ ଫର୍ମୁଲା ୟୁଜ୍ କରିକି ଆମେ ବିଭିନ୍ନ ପ୍ରକାର କ୍ଷେତ୍ରର ତାର କ୍ଷେତ୍ରଫଳ ପରିସୀମା ବାହାର କରିବା। ତ ଆପଣମାନେ ଜାଣିଥିବେ ବର୍ଗକ୍ଷେତ୍ର ଆଉ ଆୟତ କ୍ଷେତ୍ରର ତ କ୍ଷେତ୍ରଫଳ ପରିସୀମା ତ ପ୍ରାୟ ସମସ୍ତଙ୍କର ମନେ ଥିବ, କିନ୍ତୁ ଆପଣମାନେ କମେଣ୍ଟରେ କହିବେ ତ୍ରିଭୁଜର କ୍ଷେତ୍ରଫଳ କାହାର କାହାର ମନେ ଅଛି, ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ ଆପଣମାନେ ବିଭିନ୍ନ ପ୍ରକାରର ତ୍ରିଭୁଜର କ୍ଷେତ୍ରଫଳ ଆଉ ତାର ପରିସୀମା ବିଷୟରେ ଜାଣିପାରିବେ। ଲାଷ୍ଟକୁ ଆମେ ବୃତ୍ତ ବା ସର୍କଲର ଦେଖିବା। ତ ସେଥିପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଗୋଟେ ବର୍ଗକ୍ଷେତ୍ର ଅଛି, ଦେଖିପାରୁଥିବେ ସ୍କୋୟାର। ତ ଆପଣମାନେ ଜାଣିଛନ୍ତି ସ୍କୋୟାରର କ'ଣ ଥାଏ ଆଉ ବର୍ଗକ୍ଷେତ୍ର କ'ଣ ଥାଏ। ଚାରିଟା ଯାକ ବାହୁ ସମାନ ଥାଏ। ଚାରିଟା ଯାକ ବାହୁ ତାର କ'ଣ ଥାଏ ନା ସମାନ ଥାଏ। ତେଣୁ ଗୋଟେ ବାହୁର ଦୈର୍ଘ୍ୟ ଯେତିକି ହେବ, ତାର ଚାରିଟା ଯାକ ବାହୁର ମଧ୍ୟ ଦୈର୍ଘ୍ୟ ସେତିକି ହେବ। ଆମେ ଏତିକି ଯଦି ଦେଖିବା, କେତେଟା ବାହୁ ଅଛି ଆପଣଙ୍କର? ଚାରିଟା ବାହୁ। ତ ବାହୁ ଗୁଡ଼ିକ କ'ଣ କ'ଣ? AB, BC, CD ଆଉ AD, ଚାରିଟା ବାହୁ। ତ ଯଦି AB 2 ସେଣ୍ଟିମିଟର ହେଲା, ତାମାନେ କ'ଣ କଲେ? ବର୍ଗକ୍ଷେତ୍ରର ଚାରିଟା ଯାକ ବାହୁ ସମାନ। ତାହେଲେ କ'ଣ ହେବ ଆପଣଙ୍କର ନା BC ମଧ୍ୟ 2 ସେଣ୍ଟିମିଟର ହେବ, CD ହେବ ମଧ୍ୟ 2 ସେଣ୍ଟିମିଟର, AD ମଧ୍ୟ 2 ସେଣ୍ଟିମିଟର ହେବ। ଆପଣମାନେ ଜାଣିଥିବେ ବର୍ଗକ୍ଷେତ୍ରର ପ୍ରଥମେ ପରିସୀମା ଦେଖିବା। ପରିସୀମା ମାନେ କ'ଣ? ତ ପରିସୀମା ହେଉଛି ଆମର ବାହାରର ବା ଚତୁଃପାର୍ଶ୍ୱରେ ଆମର ଯେଉଁ ସୀମାଟା ଅଛି ତାର ଦୈର୍ଘ୍ୟ ବା ଏଇ ଚାରିପଟର ଦୈର୍ଘ୍ୟଟା ଯେତିକି ମିଶିଲେ ହେବ, ସେଇଟା ଆପଣମାନଙ୍କର ପରିସୀମା। ତ ନର୍ମାଲ ପରିସୀମା ବାହାର କରିବା ପାଇଁ କ'ଣ କରିବା ନା ଆମେ ଚାରିଟା ଯାକ ମିଶାଇ ଦେଇପାରିବା, ହଁ ନା ନାହିଁ? ପରିସୀମାର ଇଂଲିଶ କ'ଣ? ପେରିମିଟର। ପେରିମିଟର ବା ପରିସୀମା। ପେରିମିଟରକୁ ଆମେ କ'ଣ ବା ପରିସୀମାକୁ ପି ବୋଲି ଇଣ୍ଡିକେଟ୍ କରିଥାଉ। ଆଚ୍ଛା, ଯଦି ମୁଁ କ'ଣ କହିଲି ନା ପରିସୀମା ମାନେ ଚାରିପଟ ଯାକ ମିଶାଇ ଦେବା। ଆଚ୍ଛା, ତାର ଯଦି ପରିସୀମା ହେବ, ବର୍ଗକ୍ଷେତ୍ରର ପରିସୀମା, ତାହେଲେ କ'ଣ ହେବ ନା ଚାରିଟା ଯାକ ବାହୁ ମିଶିଯିବ, AB plus BC plus CD plus AD, ହଁ ନା? ତ ଚାରିଟା ଯାକ ବାହୁ ଯଦି ସମାନ ଅଛି, ଆମେ ଏଇଟା ମିଶାଇ ଦେଇପାରିବା 2 centimetre plus 2 centimetre plus 2 centimetre plus 2 centimetre। ମିଶିଗଲେ କ'ଣ ହେବ ନା ଦେଖ, ଚାରିଟା ବାହୁ ଆପଣଙ୍କର ସମାନ ଅଛି ଆଉ ସମାନ ମିଶିବ। ଆଚ୍ଛା, ଏଇ ଚାରିଟାକୁ ଆମେ ଏମିତି ଲେଖିପାରିବା, ନହେଲେ ତାକୁ ଆଉ କ'ଣ ଲେଖିପାରିବା? 4 ଇଣ୍ଟୁ, ଆଚ୍ଛା, ଆମେ ମନେକର ବାହୁଟାକୁ ଇଣ୍ଡିକେଟ୍ କଲେ ଏ, ମନେକର ବାହୁ ହେଉଛି ଏ, ତାମାନେ ଆମେ କ'ଣ 4 ଏ ଲେଖିପାରିବା ବା ଏଇଟା ଆମର କ'ଣ ଅଛି? 2 ସେଣ୍ଟିମିଟର ଅଛି। ଆଚ୍ଛା, ଏଇ ଚାରିଟା ଯାକ ମିଶିଲେ କେତେ ହେବ? 2 2 4, 2 6 2 8 ସେଣ୍ଟିମିଟର ହେବ। ତ ଏଠି ଆପଣମାନଙ୍କର କ'ଣ ନା 4 ଇଣ୍ଟୁ 2 ସେଣ୍ଟିମିଟର, ଇଏ ମଧ୍ୟ 8 ସେଣ୍ଟିମିଟର ହେଲା। ତ ପରିସୀମା ଆମେ ଜାଣିଲେ ବର୍ଗକ୍ଷେତ୍ରର କ'ଣ ନା ଚାରିଟା ଯାକ ବାହୁର ସମଷ୍ଟି ବା ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ତାର ପରିସୀମା। ତାର ଏରିଆ କ'ଣ ହେବ? କ୍ଷେତ୍ରଫଳକୁ ଏରିଆ କୁହାଯାଏ। ତ ଏରିଆକୁ ଆମେ କ'ଣ ଏରେ ଡିନୋଟ୍ କରିଥାଉ ବା ତାର ଓଡ଼ିଆ ହେଉଛି କ'ଣ? କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ ମାନେ କ'ଣ ନା ପରିସୀମା ଦ୍ୱାରା ଆଚ୍ଛାଦିତ ହେଇଥିବା ଜାଗା, ମାନେ ପରିସୀମା ଭିତରେ ତାର ଯେଉଁ ଜାଗା ତକ ଅଛି, ସେଇଟା ହେଉଛି ତାର କ୍ଷେତ୍ରଫଳ। ତ କ୍ଷେତ୍ରଫଳ ପାଇଁ ମାର୍କିଂ କରିଦେଲେ ଏଇଟା ଆପଣମାନଙ୍କର କ୍ଷେତ୍ରଫଳ। ତ ଆମେ ତାକୁ କ'ଣ ଏରେ ଡିନୋଟ୍ କରିଥାଉ କ୍ଷେତ୍ରଫଳ। ତ କ୍ଷେତ୍ରଫଳ କ'ଣ ହେବ? ବାହୁ ଗୁଣନ ବାହୁ। ତ ଆମେ ବାହୁ କ'ଣ ନେଇଛେ? ଏ ନେଇଛେ, ହଁ ନା ନାହିଁ? ବାହୁକୁ ଏରେ ଡିନୋଟ୍ କରିଛେ, ତାମାନେ ଆମେ କ'ଣ ଲେଖିଦେଇପାରିବା? ଏ ଗୁଣନ ଏ। ତାମାନେ ଏଇଟା ଆଉ କ'ଣ ହେଇପାରିବ ଆପଣମାନଙ୍କର? ଏ ସ୍କୋୟାର। ତାହେଲେ ଆମର କ୍ଷେତ୍ରଫଳ କେତେ ହେଲା? ଯଦି ଆମର ଏଠି 2 ସେଣ୍ଟିମିଟର ଅଛି, ଏ ସ୍କୋୟାର ମାନେ କେତେ? ତ ଆମେ ଏଠି ପକେଇ ଦେଇପାରିବା 2ର ସ୍କୋୟାର। ତାମାନେ କ'ଣ ହେଲା? 2 ସେଣ୍ଟିମିଟରର ସ୍କୋୟାର। 2ର ସ୍କୋୟାର କେତେ? 4। ଆଉ କ୍ଷେତ୍ରଫଳ ଲେଖିଲା ବେଳେ ସବୁବେଳେ ସ୍କୋୟାର ଲେଖିବାକୁ କେତେବେଳେ ଭୁଲିବେନି। ତ ବୁଝିପାରିଲେ, ବର୍ଗକ୍ଷେତ୍ରର ପରିସୀମା ବାହାର କଲେ। ପରିସୀମାର ସୂତ୍ର କ'ଣ? 4a। ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ ହେଲା? 4a। ଆଉ 4a ରେ ଏ ର ମୂଲ୍ୟ କ'ଣ ନା ଏ ର ମୂଲ୍ୟ ହେଉଛି ବାହୁ ବା ବାହୁ ତାର ଯେତିକି ସେଣ୍ଟିମିଟର ଥିବ ସେଇଟା। କ୍ଷେତ୍ରଫଳ କ'ଣ ନା କ୍ଷେତ୍ରଫଳର ସ୍କୋୟାର। କ୍ଷେତ୍ରଫଳ ଫର୍ମୁଲା କ'ଣ ହେଲା? ଏ ସ୍କୋୟାର। ଜାଣିଲେ? ବର୍ତ୍ତମାନ ଯଦି ଆମେ ଆୟତକ୍ଷେତ୍ର ଦେଖିବା, ଆୟତକ୍ଷେତ୍ରରେ ଆମେ କ'ଣ ଜାଣିଛେ ନା ଆୟତକ୍ଷେତ୍ରର ପରସ୍ପର ବିପରୀତ ବାହୁ ସମାନ। ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେ, କ୍ଷେତ୍ରଫଳରେ ଆପଣଙ୍କର ସବୁ କୋଣ ଗୁଡ଼ିକ 90 ଡିଗ୍ରୀ ଥାଏ। ସବୁ କୋଣ କେତେ ଥାଏ? 90 ଡିଗ୍ରୀ ଥାଏ। ଆୟତକ୍ଷେତ୍ରରେ ମଧ୍ୟ କ'ଣ ହେଇଥାଏ ନା ଆପଣଙ୍କର ସବୁ କୋଣ ଗୁଡ଼ିକ 90 ଡିଗ୍ରୀ ଥାଏ, ସମସ୍ତ କୋଣ 90 ଡିଗ୍ରୀ। ଆଉ ତାର ସମ୍ମୁଖୀନ ବାହୁ ଦୁଇଟାକର ଦୈର୍ଘ୍ୟ ସମାନ। ବର୍ଗକ୍ଷେତ୍ରରେ ଆମେ ଦେଖିଲେ ତାର ସମସ୍ତ ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ଆୟତକ୍ଷେତ୍ରରେ କ'ଣ ତାର ସମ୍ମୁଖୀନ ବିପରୀତ ବାହୁ ବା ସାମ୍ନା ସାମ୍ନା ଯେଉଁ ବାହୁ ଦୁଇଟା ଥାଏ, ସେ ଦୁଇଟାର ଦୈର୍ଘ୍ୟ ସମାନ। ଯେମିତି ଏଇଟା 4 ସେଣ୍ଟିମିଟର ଅଛି, ମାନେ ଏଇଟା ଆପଣଙ୍କର କେତେ ହେବ ନା ଏଇଟା ବି ସେଇ 4 ସେଣ୍ଟିମିଟର ହେବ, ଏଇଟା ଅଛି କେତେ? 2 ସେଣ୍ଟିମିଟର। ତାମାନେ ଏଇଟା ମଧ୍ୟ ଆପଣଙ୍କର କେତେ ହେବ ନା ସେଇ 2 ସେଣ୍ଟିମିଟର ହେବ। ତାମାନେ ଆମେ ଏଠି କ'ଣ ଜାଣିଲେ? ଆୟତକ୍ଷେତ୍ରର ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ। ମନେକର ଗୋଟେ ବାହୁ ଏ ବି ନେଲେ କ'ଣ ଏ ବି, ଯଦି ଏଇ ବାହୁଟା ନେଇଛି, ୟା ସାଙ୍ଗରେ କୋଉଟା ନା ସି ଆଉ ଡି ସମାନ ହେବ। AB is equal to CD କେତେ ଅଛି? 2 ସେଣ୍ଟିମିଟର। ଏଇ ବାହୁଟା କେତେ? ଏ ଡି। ଏ ଡି ସାଙ୍ଗରେ କିଏ ସମାନ ହେବ ନା ବି ସି। ବି ସି କେତେ ଅଛି? 4 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ତାର ପରିସୀମା ଓ କ୍ଷେତ୍ରଫଳ ସୂତ୍ର ଦେଖିବା। ପରିସୀମା କ'ଣ କହିଥିଲି? ପେରିମିଟର, ତାକୁ ଆମେ ଲେଖିପାରିବା ପି। ଦେଖ, ବର୍ଗକ୍ଷେତ୍ରରେ ଯାହା ପରିସୀମା ଆପଣମାନଙ୍କର ସୂତ୍ର ଥିଲା, ଆୟତ କ୍ଷେତ୍ରରେ ମଧ୍ୟ ସେଇ ପରିସୀମା ରୁଲ୍ ଗୋଟେ। ତାମାନେ କ'ଣ? ଚାରିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି, AB plus BC plus CD plus AD, ହଁ ନା? ଆଚ୍ଛା, ଏ ବି ଦେଖନ୍ତୁ କେତେ? ଏ ବି ଆଉ ସି ଡି ଦୁଇଟାକ 2 ସେଣ୍ଟିମିଟର। ତାମାନେ ଏ ବି ଆଉ ସି ଡି 2 ସେଣ୍ଟିମିଟର, ଏ ଡି ଆଉ ବି ସି 4 ସେଣ୍ଟିମିଟର। ତାହେଲେ ଆମେ କ'ଣ ଲେଖିଦେଇପାରିବା? 2 ସେଣ୍ଟିମିଟର ପ୍ଲସ୍ ବି ସି ଆପଣମାନଙ୍କର କେତେ? 4 ସେଣ୍ଟିମିଟର। ସି ଡି କେତେ? 2 ସେଣ୍ଟିମିଟର ପ୍ଲସ୍ ଏ ଡି, ଏ ଡି କେତେ? 4 ସେଣ୍ଟିମିଟର। ତାକୁ ଆମେ ଏମିତି ସଜେଇକି ଲେଖିଦେଇପାରିବା। ମୁଁ ବୁଝିବା ପାଇଁ ଆପଣଙ୍କୁ କହିଦେଉଛି, ସଜେଇ ଦେଉଛି। 2 ସେଣ୍ଟିମିଟର 2 ସେଣ୍ଟିମିଟର ତାକୁ ଏକାଠି ଆଣି ନେଇ ଆସିଲେ, 4 ସେଣ୍ଟିମିଟର ବାଲା କ'ଣ କଲେ? ତାକୁ ମଧ୍ୟ ଏକାଠି କରିଦେଲେ। ଏଠି ଦେଖନ୍ତୁ, ଆପଣଙ୍କର 2 ସେଣ୍ଟିମିଟର 2 ସେଣ୍ଟିମିଟର ଦୁଇଟା ରହିଲା। ଆଚ୍ଛା, ଏଠି ମଧ୍ୟ କ'ଣ ନା ଆମେ ବାହୁକୁ ସେ ଏରେ ଡୋନେଟ୍ କରିଦେବା। ମୋତେ ଆପଣ କୁହନ୍ତୁ, ଏ ମିଶାଣ ଏ ଆମେ ତାକୁ କ'ଣ ଲେଖୁଥିଲେ? ଏ ମିଶାଣ ଏକୁ ଆମେ 2 ଏ ଲେଖିପାରୁଥିଲେ, ହଁ ନା ନାହିଁ? ତ 2 ମିଶାଣ 2 ଲେଖିବା ଯାହା, 2 ଗୁଣନ 2 ଲେଖିବା ସେଇଆ, ଆନ୍ସର ହେବ ଏକା। ଆଚ୍ଛା, ଏଇଠି ଦେଖନ୍ତୁ, 4 ମିଶାଣ 4 ଲେଖିବା ଯାହା, ତ କ'ଣ କହିଛି ନା ଏ ଜାଗାରେ ଆମେ 4 ଲେଖିଛ, 2 ଇଣ୍ଟୁ 4 ଲେଖିବା ସେଇଆ। ୟାର ଭ୍ୟାଲ୍ୟୁ 8 ହେବ, ୟାର ବି ଭ୍ୟାଲ୍ୟୁ 8 ହେବ। ମାନେ ଆମେ ଏଇ ଜାଗାରେ କ'ଣ ଲେଖିପାରିବା ଦେଖ, 2 ଇଣ୍ଟୁ 2 ସେଣ୍ଟିମିଟର ଗୋଟେ ରହିଲା, ପ୍ଲସ୍ ଆଉ ଗୋଟେ କ'ଣ ଅଛି? 2 ଇଣ୍ଟୁ 4 ସେଣ୍ଟିମିଟର। ତ ଆମେ ଏଠି କ'ଣ ନେବା? ଦେଖନ୍ତୁ, ଦୁଇଟା ଯେହେତୁ ଦୁଇଥର ଅଛି, ଦୁଇଟାକୁ ଆମେ କମନ୍ ନେଇଯାଇପାରିବା। ଦୁଇଟା କମନ୍ ନେଇଗଲେ ଆଉ କ'ଣ ରହିଲା? 2 ସେଣ୍ଟିମିଟର ପ୍ଲସ୍ 4 ସେଣ୍ଟିମିଟର, ହଁ ନା ନାହିଁ? ତ ଆମର ଏଠି ଗୋଟେ ବାହୁକୁ ନେଇଛେ, ମନେକର 2 ସେଣ୍ଟିମିଟର ବାହୁକୁ ଏ ନେଇଛେ, 4 ସେଣ୍ଟିମିଟର ବାହୁକୁ ବି ନେଇଯିବା। ଯେହେତୁ ଆମର ଦୈର୍ଘ୍ୟ ଅଲଗା ଅଲଗା ଅଛି, ତ ଆମେ କ'ଣ ଅଲଗା ଅଲଗା ତାକୁ ମେନସନ୍ କରିଦେବା। ତାହେଲେ ଆପଣଙ୍କର କ'ଣ ହେଲା? ମୁଁ ଯଦି ଏଠି 2 ସେଣ୍ଟିମିଟର ଜାଗାରେ କ'ଣ ଲେଖିବି? ଯେଉଁ ବାହୁଟା ନେଇଛି, 2 ଇଣ୍ଟୁ 2 ସେଣ୍ଟିମିଟର କ'ଣ ଏ, ଆଉ ତାପରେ କ'ଣ ଅଛି? ପ୍ଲସ୍ 4 ସେଣ୍ଟିମିଟର ଜାଗାରେ ବି ଲେଖିବି। ପାଇଗଲେ। ଏଇଟା ହେଉଛି ତାର ଫର୍ମୁଲା ଆମେ ପାଇଲେ। ଆଚ୍ଛା, ତାର ଭ୍ୟାଲ୍ୟୁଟା ବାହାର କରିଦେବା ବର୍ତ୍ତମାନ, କେତେ ହେବ? ତ ତାର ପରିସୀମା କେତେ ହେବ? 2 ମିଶାଣ 4 ହେଉଛି 6, ତାମାନେ 2 ଗୁଣନ 6 ସେଣ୍ଟିମିଟର। ଆନ୍ସର ହେଇଯିବ କେତେ? 6 ଦୁଗୁଣେ 12 ସେଣ୍ଟିମିଟର। ପରିସୀମା ପାଇଗଲେ। ତ ଆୟତ କ୍ଷେତ୍ରର ପରିସୀମାର ସୂତ୍ର କ'ଣ ହେଲା? 2 ଇଣ୍ଟୁ ଏ ପ୍ଲସ୍ ବି। ତାପରେ ଦେଖିବା ତାର ଏରିଆ। ଏରିଆ କୋଉଟା ମୁଁ କହିଥିଲି ନା ପରିସୀମାରେ ଯୋଉଟା ଆବଦ୍ଧ ହେଇକି ଅଛି ଯୋଉ ଜାଗାଟା, ସେ ତ କହୁଛି ଏରିଆ। ତ ଏଇ ଯୋଉ ମାର୍କିଂ କଲି, ସେଇଟା ହେଉଛି ତାର ଏରିଆ। ତ ଏରିଆ କ'ଣ କରିଥିଲେ ନା ଦେଖନ୍ତୁ, ଆମେ କ'ଣ କରିଥିଲେ? ଯେତେବେଳେ ବର୍ଗକ୍ଷେତ୍ରରେ ଏରିଆ କରିଥିଲେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଥିଲେ। ତାମାନେ କ'ଣ? ଆପଣ ଦୈର୍ଘ୍ୟ ନେଇପାରିବେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ସେ କ'ଣ କରିବା? ମନେକର ଏଇଟା ହେଉଛି ତାର ଦୈର୍ଘ୍ୟ ଆଉ ଏଇଟା ହେଉଛି ତାର ପ୍ରସ୍ଥ, ହଁ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଠି ତାକୁ ମେନସନ୍ କରିଦେବା। ମନେକର ଏଇଟା ହେଉଛି ଆପଣମାନଙ୍କର ଦୈର୍ଘ୍ୟ ବା ହାଇଟ୍, ଏଇଟା ହେଉଛି ବ୍ରେଡ୍ଥ ବା ପ୍ରସ୍ଥ। ତାହେଲେ ଏଠି ଆମେ କ'ଣ ଲେଖିବା? ଏରିଆ ହେଉଛି ଆପଣମାନଙ୍କର ହାଇଟ୍ ଇଣ୍ଟୁ ବ୍ରେଡ୍ଥ ବା ପ୍ରସ୍ଥ। ଓଡ଼ିଆରେ କ'ଣ ଏଇଟା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହାଇଟ୍ ଆପଣମାନଙ୍କର କେତେ ଅଛି? 2 ସେଣ୍ଟିମିଟର। ଗୁଣନ ବ୍ରେଡ୍ଥ ବା ପ୍ରସ୍ଥ, ଯେଉଁଟା ପ୍ରସ୍ଥ ଅଛି କେତେ? 4 ସେଣ୍ଟିମିଟର। ଆପଣ ମୁଁ ସବୁବେଳେ କହିଛି, ଏରିଆ ବାହାର କଲେ ଯେତେବେଳେ ଗୁଣନ ହେଉଛି, ସେଣ୍ଟିମିଟରକୁ ସେଣ୍ଟିମିଟର ଗୁଣି ହେବ। ତାହେଲେ କ'ଣ 2 4 ହେଲା କେତେ? 4 ଦୁଗୁଣେ 8 ସେଣ୍ଟିମିଟର ସ୍କୋୟାର। ତାହେଲେ ଆମେ ତାର ଫର୍ମୁଲା କ'ଣ ପାଇଲେ? ଆୟତ କ୍ଷେତ୍ରର ବା ରେକ୍ଟାଙ୍ଗଲର ଏରିଆ କ'ଣ ବାହାର କରିବା? ଆପଣ ଲେଖିପାରିବେ ବି ଇଣ୍ଟୁ ଏଚ୍ ବା ଏଚ୍ ଇଣ୍ଟୁ ବି ଲେଖିପାରିବେ, ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖିପାରିବେ, ନହେଲେ ହାଇଟ୍ ଇଣ୍ଟୁ ବ୍ରେଡ୍ଥ ଆପଣ ଲେଖିପାରିବେ।